ଆଜି ହେଉଛି 1 ତାରିଖ ଅକ୍ଟୋବର ମାସ 2024 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଅପରାହ୍ନ 4ଟା 2 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 9ଟା 16 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ଏବଂ ଅମାବାସ୍ୟା ରାତ୍ର 9ଟା 40ରୁ ଅମାବାସ୍ୟା ଆରମ୍ଭ ହେଉଛି। ଶିବ ଚତୁର୍ଦ୍ଦଶୀ ଆଜି ଅଛି। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ରାହୁ ଗ୍ରହଙ୍କର ଶାନ୍ତି କରାଯାଇଥାଏ। ହୋମ ରାହୁଙ୍କର ଛିନ୍ନମସ୍ତାଙ୍କ ପାଖରେ ଚତୁର୍ଦ୍ଦଶୀ ତିଥିରେ ଯେଉଁମାନଙ୍କର ରାହୁ ବହୁତ ଖରାପ ପୋଜିସନରେ ଅଛନ୍ତି ବା ରାହୁଙ୍କ ପାଇଁ ସେ ବହୁତ କଷ୍ଟ ପାଉଛନ୍ତି, ରାହୁଙ୍କର ପ୍ରତିକାର ଛିନ୍ନମସ୍ତାଙ୍କର ପୂଜା। ଚତୁର୍ଦ୍ଦଶୀ ତିଥିରେ ଛିନ୍ନମସ୍ତା ଯେଉଁଠି ଦଶ ମହାବିଦ୍ୟା ଯେଉଁ ସ୍ଥାନରେ ଅଛନ୍ତି, ସେଠି ମା ଛିନ୍ନମସ୍ତାଙ୍କର ପୂଜା ଯଦି କରାଯାଏ, ଏ ବହୁତ ଭଲ ରହିବ। ଚତୁର୍ଦ୍ଦଶୀ ତିଥିରେ ଆପଣ କଦାପି କେବେ ବି ଯେଉଁମାନେ ସବୁ ରାସ୍ତା ସଫା କରୁଛନ୍ତି, ଯେଉଁମାନେ ବାଥରୁମ୍ ଟଏଲେଟ୍ ସବୁ ସଫା କରନ୍ତି, ଯେଉଁମାନେ ରୋଡ଼ର କାର୍ଯ୍ୟ କରୁଛନ୍ତି, ଠିକ୍ ଅଛି, ସେମାନଙ୍କୁ ଆପଣଙ୍କର ରାହୁଙ୍କର ସମୟ ଚାଲିଛି ପିରିୟଡ଼, ଯେଉଁମାନେ ରୋଡ଼ ସଫା କରୁଛନ୍ତି ତାଙ୍କୁ କେବେ ବି ରାଗିବେ ନାହିଁ। କେବେ ତାଙ୍କୁ ରାଗିବେନି, କିଛି କହିବେନି ତାଙ୍କୁ ନା। ଆପଣଙ୍କ ରାହୁ ଆହୁରି ନେଗେଟିଭ୍ ଆଡ଼କୁ ଯିବ। ଆପଣ ତାଙ୍କର ସେବା କଲେ, ତାଙ୍କୁ ଭଲ ପାଇବା ଦେବେ, ତାଙ୍କୁ ଲୁଣି ଖାଦ୍ୟ ଦେବେ, ତାଙ୍କୁ ଚାଏ ବିସ୍କିଟ୍ ଯାହା ତାଙ୍କୁ ପସନ୍ଦ ତାଙ୍କୁ ଦେବେ। ମୂଳା, ଫ୍ରେଶ୍ ମୂଳା ଦେଇପାରିବେ, ସୋରିଷ ତେଲ ଦେଇପାରିବେ, ନିମକି ଦେଇପାରିବେ, ବିସ୍କିଟ୍ ଦେବେ, ଯେଉଁଟା ସଲ୍ଟ ବାଲା ବିସ୍କିଟ୍ ଦେବେ, ଟିକେ ଟିକେ ଲୁଣି ଥିବ ସେଇଟା ଦେବେ। ସେଠାରେ ଆପଣଙ୍କର ରାହୁ ଠିକ୍ ହେବେ। କିନ୍ତୁ ତାଙ୍କୁ କିଛି ରାଗିବେନି, କିଛି କହିବେନି। ଯେଉଁମାନେ ଆପଣଙ୍କର ଘରର କାର୍ଯ୍ୟ ବି କରୁଛନ୍ତି, କିଛି କହିବେନି ତାଙ୍କୁ, ବିଲକୁଲ କହିବେନି କିଛି, ଅସୁବିଧା ହେବ। ରାହୁଙ୍କର ଏଇଟା ହେଉଛି ସୁନ୍ଦର ପ୍ରତିକାର। ଛିନ୍ନମସ୍ତାଙ୍କର ପୂଜା ଆପଣ କରିବେ। ଆଜି ଆପଣଙ୍କର ମଥାରେ ଯଦି ଆପଣ ନଦୀ ଜାଗାରେ, ସମୁଦ୍ର ଜାଗାରେ ରହୁଛନ୍ତି, ନଦୀ ସମୁଦ୍ର ସ୍ଥାନରେ ଅଛନ୍ତି, ପ୍ରବାହିତ ଜଳ, ସମୁଦ୍ର ଜଳ ତ ପ୍ରବାହିତ ନୁହେଁ, କିନ୍ତୁ ଆପଣ କରିପାରିବେ। ଝରଣା ନଦୀ ଯେଉଁଠି ବହିକି ଯାଉଛି ଜଳଟା, ପୋଖରୀରେ କରିବେନି ସେଇଟା, କୂଅ ପୋଖରୀରେ ହୋଇପାରିବ ନାହିଁ। କିଛି ସୀମିତ ଯେଉଁଠି ବହି ଯାଉଥିବା ଜଳରେ କରିବେ ଏଇଟା। କୋଇଲା କିଛି ଆଣିବେ, କୋଇଲା ମୁଠାଏ ଧରିବେ, ଆଣ୍ଟି କ୍ଲକ୍ରେ ବୁଲାଇକି ଫିଙ୍ଗିଦେବେ, ଜଳକୁ ଫିଙ୍ଗିଦେବେ। ବ୍ରିଜ୍ ଉପରୁ ଥାଇକି ଫିଙ୍ଗିବେନି। ନଦୀକୁ ଯାଉଛନ୍ତି ନା, ବ୍ରିଜ୍ ଉପରେ ଥାଇକି ଫିଙ୍ଗିବେନି, ନଦୀ ପଠା ପାଖକୁ ଯାଇ କରିବେ। ପଇଡ଼ ଜଳ, ପଇଡ଼ ଗୋଟେ ଆଣିବେ, ପଇଡ଼ ଜଳ ନୁହେଁ, ପଇଡ଼, ଗୋଟା ପଇଡ଼ ନାସି ଲାଗିଥିବ, ତାକୁ ମୁଣ୍ଡରେ ଆଣ୍ଟି କ୍ଲକ୍ରେ ବୁଲେଇକି ନଦୀରେ ଭସେଇ ପାରିବେ। କୃଷ୍ଣ ଚତୁର୍ଦ୍ଦଶୀରେ ଆପଣଙ୍କର ଭଗବାନ ଶିବଙ୍କ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଇଏ ବହୁତ ଶୁଭ ରହିବ। ଭଗବାନ ଶିବଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ସେବା କାର୍ଯ୍ୟ ମାନେ ଝାଡ଼ୁ ସଫା କରିବେ, ଚନ୍ଦନ ଲାଗିଥିବ ତାକୁ କପଡ଼ାରେ ପୋଛିବେ, ଝାଡ଼ୁ ପୋଛା କରିବେ। ସେବା କାର୍ଯ୍ୟରେ ବହୁତ ଆପଣଙ୍କୁ ପୂଜା କରିବାଟା ଯେତିକି, ତାଠୁ ବେଶୀ ଶୁଭ ରହିବ ଭଗବାନଙ୍କର ସେବା କାର୍ଯ୍ୟ, ତାଙ୍କର ସ୍ଥାନକୁ ସଫା କରିବା, ପରିଷ୍କାର ରଖିବା, ଇଏ ବହୁତ ଭଲ ରହିବ। ଚତୁର୍ଦ୍ଦଶୀ ତିଥିରେ ଆପଣ ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ନିଜ ନାଭିରେ ଚନ୍ଦନ ଲଗାନ୍ତୁ। ଚନ୍ଦନକୁ ଭଗବାନ ଶିବଲିଙ୍ଗରେ ଅର୍ପଣ କରିକି ତାପରେ ସେ ଚନ୍ଦନକୁ ଆପଣ ଯେମିତି ପ୍ରସାଦ ପାଆନ୍ତି ନା, ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ବହୁତ ଭଲ ରହିବ। ଯେଭଳି ଭାବରେ ପୂଜା କରିବା ପୂର୍ବରୁ ଆପଣ କ'ଣ କରୁଛନ୍ତି, ସ୍ନାନ କରୁଛନ୍ତି ନା ପରିଷ୍କାର ହେଇ, ସେମିତି ଆପଣ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବେ, ଆପଣ ସ୍ନାନ କରିବେ, ସେଇ କୋଲ୍ଡ ଡ୍ରିଙ୍କସରେ ଆପଣଙ୍କର ବାଥରୁମ୍ ସଫା କରିବେ, ତାପରେ ଆଉ ଥରେ ସ୍ନାନ କରି ବାହାରିବେ। ଆପଣ ଦେଖିବେ ରାହୁ କେତେ ବାଲାନ୍ସ ହେଇଯିବ ଆପଣଙ୍କର। ଏସବୁ କରିବେ। ଦିନ 2ଟା 33ରୁ 4ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 41ରୁ 6ଟା 28 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 15ରୁ 11ଟା 22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 57ରୁ 8ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 34ରୁ 12ଟା ପର୍ଯ୍ୟନ୍ତ ରାତ୍ର ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ହେଉଛି ପିତୃପକ୍ଷର ଚତୁର୍ଦ୍ଦଶୀ, ମାନେ ସରିଯିବ, ଆସନ୍ତାକାଲି ଅମାବାସ୍ୟାରେ ସରିଯିବ। ଚତୁର୍ଦ୍ଦଶୀ ତିଥିରେ ଯେଉଁ ପିତୃଲୋକ ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆଜି ଗୀତା ପାଠ କରିବେ ଏବଂ ଗୀତା ପାଠ 18 ଅଧ୍ୟାୟ ଯେଭଳି ଭାବରେ ଆପଣଙ୍କର ଆସନ୍ତାକାଲି ସରିବ, ଶେଷ ହେବ, ତାକୁ ଅଧା ରଖି କମ୍ପ୍ଲିଟ୍ କରିବେ। ତା ଆପଣ ପ୍ରତିପଦାରୁ ଆଉ ଥରେ ପଢ଼ନ୍ତୁ, କିନ୍ତୁ 18 ଅଧ୍ୟାୟ ଗୀତା ଆପଣ ଅମାବାସ୍ୟା ମହାଳୟା ଦିନ ହିଁ ଆପଣଙ୍କର ସରିବ, ଯେଭଳି ଆସନ୍ତାକାଲି ସାରିବେ ସେମିତି ହିସାବରେ ପାଠ କରିବେ। ଯେଉଁମାନେ ଚତୁର୍ଦ୍ଦଶୀ ତିଥିରେ ଯାଇଛନ୍ତି ତାଙ୍କୁ ଚତୁର୍ଦ୍ଦଶୀରେ ଶ୍ରାଦ୍ଧ ଦେବେ। ଯଦି କେହି ବି ଯାଇନାହାନ୍ତି ଘରୁ, କାହାର ଆପଣଙ୍କ ଜାଣିବାରେ କାହାର ଚତୁର୍ଦ୍ଦଶୀରେ ଡେଥ୍ ହୋଇନି, ଆମର ଯେତେ ପିତୃପୁରୁଷ ଅଛନ୍ତି, ଆମର ପିତୃଲୋକ ମାନେ ବାପାଙ୍କର ତାଙ୍କର ବାପା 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 କେତେ ଅଛନ୍ତି, କିଏ ତ ଚତୁର୍ଦ୍ଦଶୀରେ ଯାଇଥିବେ, ଘରୁ କେତେ ଜଣଙ୍କର ଡେଥ୍ ହେଉଛି, ସେଟା ପାଇଁ କ'ଣ କରିବେ? ସେଟା ନିଜର ପୁଣ୍ୟ ପାଇଁ କରନ୍ତୁ। ନିଜର କର୍ମର ପୁଣ୍ୟ କେବଳ ନିଜେ ଭୋଗ କରିବେ, କେହି ନେଇଯିବେନି। ଆମର ପାପ ଆମର, ଆମ ପୁଣ୍ୟ ଆମର। ତେଣୁ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼, ଘିଅକୁ ଦକ୍ଷିଣ ପଶ୍ଚିମ କୋଣରେ ପଶ୍ଚିମ ଦିଗରେ ଆପଣ ରଖି ଚତୁର୍ଦ୍ଦଶୀ ତିଥିରେ ଆପଣ ଅର୍ପଣ କରନ୍ତୁ। ଦକ୍ଷିଣ ଦିଗରେ ପିତୃଲୋକଙ୍କୁ ଜଳ ଅର୍ପଣ କରନ୍ତୁ। କୌଣସି ରିଚୁଆଲ୍ସ, କିଛି ନୂଆ ଜିନିଷ, ସୁନା କିଣିବା ଏସବୁ କିଛି କରନ୍ତୁନି। ଗୋଟେ ଦିନ ଅଛି, ସରିଲେ ସରିଗଲା, କରିବେନି କିଛି। ପିତୃପକ୍ଷ ପରା ଚାଲିଛି, କିଛି କରିବେନି। ଏଇଟା ବି ଆଜି କରିବେ, ଚତୁର୍ଦ୍ଦଶୀର ଉପାୟ ରାହୁଙ୍କର କରିବେ, ପିତୃ ଲୋକଙ୍କ ପାଇଁ ବି ଏଇଟା କରିବେ। ଆପଣଙ୍କର ଯେଉଁ ପୁଅ ଝିଅମାନଙ୍କର ଦ୍ୱିତୀୟ ଭାବ ସପ୍ତମ ଭାବରେ ପିତୃଦୋଷ ରହିଛି, ବିବାହଘର କଷ୍ଟ ହେଉଛି, ଏ ଉପାୟ କରନ୍ତୁ। ପିତୃ ସରିଯିବ ତ ଆସନ୍ତାକାଲି, ମୁଁ ତ କହି ଆସୁଛି ପ୍ରତିପଦା ଠାରୁ। ତେଣୁ ଏସବୁ କଲେ ବହୁତ ଭଲ ହେବ। ବିରି ଜାତୀୟ ଖାଦ୍ୟ ଯଦି ନ ଖାଇବେ ଆଜି, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମକର ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଦିନ 4ଟା 2 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, 4ଟା 2 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। 4ଟା 2 ପରେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କିଛି କାର୍ଯ୍ୟ ଆପଣ ଆଜି କରିବେ, ମନ ବହୁତ ଖୁସି ରହିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସବୁ ଜିନିଷ ମାନେ ଟାଇମ୍ ଟାଇମ୍ର କଥା, ସମୟ ସମୟରେ ସବୁ ହେବ। କିନ୍ତୁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସମୟରୁ, ମାନେ ସୂର୍ଯ୍ୟାସ୍ତ ପରଠାରୁ ସ୍ୱାସ୍ଥ୍ୟ ବିଗିଡ଼ିଯିବ, ମନରେ ଚିନ୍ତା ବଢ଼ିବ। ସକାଳ ଦିନ ସାରା ଯେଉଁ ଖୁସି ଥିଲା, ସୂର୍ଯ୍ୟାସ୍ତ ପରେ ସବୁ ଓଲଟ ପାଲଟ ହେବ। ମନରେ କଷ୍ଟ ଆସିବ, ଅଚାନକ ଭାବରେ ଟେନସନ୍ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଦିନ ସାରା ଭଲ ଅଛି, ସୂର୍ଯ୍ୟାସ୍ତ ପରେ ନିଜର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଦିନ ସାରା ଆପଣଙ୍କର ଧାଁ ଧୌଡ଼, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ମାଆଙ୍କର କାର୍ଯ୍ୟ କରିବେ, ମାଆଙ୍କର ସେବା କରିବେ, ବନ୍ଧୁମାନଙ୍କ କଥା ଶୁଣିବେ, ଫ୍ରେଣ୍ଡ ସର୍କଲରେ ସମୟ ବିତେଇବେ। ଟ୍ରାଭେଲ୍ସ ଆଜି ବହୁତ ଅଛି, ଗୋଟେ ଜାଗା ଯିବେ, ତାପରେ ଗୋଟେ ଜାଗା ଯିବେ, ଘରର କାର୍ଯ୍ୟ କରିବେ, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ କରିବେ, ଖୁସି ମଧ୍ୟ ପାଇବେ। ଆପଣଙ୍କର ଲଙ୍ଗ ଡ୍ରାଇଭ୍ ଆପଣଙ୍କୁ ଆଜି ବହୁତ ଭଲ ରହିବ, ଏସବୁ ଭଲ ରହିବ। ଦିନ ସାରା ଯେତେ ସବୁ କାର୍ଯ୍ୟ କରିବେ, ଯେତିକି ଖୁସି, ତାପରର ରାତ୍ର ସମୟ ସନ୍ଧ୍ୟା ପରେ ଆପଣଙ୍କର ଖୁସି ଆହୁରି ଦୁଇ ଗୁଣ ହେଇଯିବ। ଯେତେ ସବୁ ପଜିଟିଭ୍ କାର୍ଯ୍ୟ ସବୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ବହୁତ ଭଲ ହେବ। ଆପଣଙ୍କର ପିଲାମାନେ ଦେଖିବେ ସନ୍ଧ୍ୟା ସମୟରେ ବେଶୀ ମନ ଲଗାଇ ପାଠ ପଢ଼ିବେ, ତାଙ୍କୁ ଯାହା କୋଶ୍ଚିନ୍ ଆନ୍ସର୍ ପେପର ୱାର୍କ ବହୁତ ଭଲ ଭାବରେ କରିବେ। ପ୍ୟାରେଣ୍ଟସ୍ମାନଙ୍କ ସହିତ ବଣ୍ଡିଂ ବହୁତ ଭଲ ରହିବ, କଥା ମାନିବେ। ଲଭ୍ ଲାଇଫ୍ ଭଲ ରହିଛି, କଥାବାର୍ତ୍ତା, ଖୁସି, ସପିଂ, ଡିନର ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନର ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ, ପାରିବାରିକ କ୍ଷେତ୍ରରେ ଏହା ଦେଖାଦେବ। କିନ୍ତୁ ଫୋନ୍ରେ ଆପଣ କଥା ହେବେ, ମନରେ କିଛି ଗୋଟେ ଭୟ ରହିବ, କଲ୍ ରେକର୍ଡ଼ ଯେମିତି ନ ହୁଏ ସେଇ ଟାଇପ୍ର କଥା ହେବେ ନାହିଁ। ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ଯାଇପାରେ କିଛି। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଆପଣ ଟିକେ ଫ୍ରି ହେଇଯିବେ, ମାନେ ଯେଉଁ ମାଇଣ୍ଡଟା ଯେମିତି ଭାବରେ ଟିକେ ମାନେ ମିକ୍ସ ହେଇକି ଥିଲା, ବିଭିନ୍ନ ପ୍ରକାର କଥା ଭାବୁଥିଲେ, ସେଇଟା ସେକେଣ୍ଡ ହାଫ୍ରେ ବଦଳିଯିବ ଆପଣଙ୍କର। ସେକେଣ୍ଡ ହାଫ୍ରେ ଆପଣ କେଉଁ ଟ୍ରାଭେଲ୍ କରିବେ, ସେଇଟା ବହୁତ ଭଲ ରହିବ। ଟିକେଟ୍ କରିବେ, ଟ୍ରାଭେଲ୍ କରିବେ, ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, ଏଜୁକେସନ୍ ପାର୍ଟ ଭଲ ରହିବ, ମାଆଙ୍କ ସହିତ ବେଶୀ ସମୟ କାଟିବେ, ଘରର କାର୍ଯ୍ୟ ସବୁ କରିବେ, ଅନ୍ୟମାନଙ୍କର ଦୁଃଖ ସୁଖର ସାଥୀ ହେବେ।
ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ବେଶୀ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ, ଶରୀରର କଷ୍ଟ, ଇନସିକ୍योର ଫିଲ୍ କରିବା, ସବୁଥିରେ ନା କେମିତି କହିଲେ ଗୋଟେ ମାନ୍ଦା ମାନ୍ଦା ଆପଣଙ୍କର। ଆପଣ ଆଜି ଦେଖି ମାର୍କ କରିବେ, ଆପଣ ଆଜି ଶୋଇବେ, ଉଠିଲା ବେଳକୁ ଆଉ ଉଠିବାକୁ ଇଚ୍ଛା ହେବନି। ଗୋଟେ ଜାଗାରେ ବସିକି କଥା ହେଉଥିବେ ଯେ ହେଉଥିବେ, ଗୋଟେ ଜାଗାରେ ବସିଥିବେ ଯେ ବସିଥିବେ। ବହୁତ ଗୁଡ଼ାଏ କାର୍ଯ୍ୟ ଥିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଭାବନା ରାଜ୍ୟରେ ରହିବେ ଆଜି। ଖାଦ୍ୟର କଷ୍ଟ, ଅର୍ଥର କଷ୍ଟ, ଲସ୍ କିଛି ହେଇପାରେ, ଏସବୁ ରହିବ। ଆକ୍ଟିଭ ହେବେ କେତେବେଳେ? ସେକେଣ୍ଡ ସୂର୍ଯ୍ୟାସ୍ତ ବେଳକୁ ଆପଣଙ୍କର ଆକ୍ଟିଭ ବଢ଼ିବ। ସୂର୍ଯ୍ୟାସ୍ତ ପରେ ଆପଣ ଧୀରେ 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 ଫ୍ରି ହେବେ, ମାଇଣ୍ଡ ଫ୍ରି ରହିବ। ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଯଦି କ'ଣ ଭାବନା ଭିତରେ ଥିଲେ, ସେଟା ଅଟୋମେଟିକ୍ ଆପଣଙ୍କର ମାଇଣ୍ଡ ପୁରା ଫ୍ରି ହେଇଯିବ, ଆପଣଙ୍କର ଖୁସି ଆପଣଙ୍କ ଭିତରେ ଆସିବ। ସନ୍ଧ୍ୟା ସମୟରେ ମାର୍କେଟ ବୁଲାବୁଲି କରିବେ, କିଛି କିଣାକିଣି କରିବେ, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଆପଣଙ୍କର ଏମିତି ରୟାଲ ନେଚର ଆଉ ସେଇଟା ସବୁ କାର୍ଯ୍ୟ କରିବାକୁ ଚାହିଁବେ। ବହୁତ କିଛି ଜିନିଷକୁ ଓଭରଟେକ୍ କରି ଆଗକୁ ବଢ଼ିବେ, ମନରେ ଶାନ୍ତି ଆସିବ। ଅନେକ କିଛି ହଡଲ୍ସ ଭିତରେ ବି ଆପଣ ଆଗକୁ ବଢ଼ିବେ, ଲାଇମଲାଇଟ୍ରେ ରହିବେ, ଖୁସି ମନ ଭିତରେ ଆସିବ। ସପିଂ ବହୁତ ଭଲ କରିବେ, ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣଙ୍କର ହାତକୁ ଆସିବ। ବିଜନେସ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କିଛି ବିଜନେସ୍ରେ ଆପଣଙ୍କର ଇନଭେଷ୍ଟ ମଧ୍ୟ ହେବ। ସେକେଣ୍ଡ ହାଫ୍ରେ ଖାଦ୍ୟକୁ ନେଇ କିଛି କଷ୍ଟ ରହିବ। ନିଶା ଦ୍ରବ୍ୟ ଯଦି ନେଉଛନ୍ତି, ଆଜି ନେବେ ନାହିଁ, ପ୍ରୋବ୍ଲେମ୍ ବହୁତ ହେବ। ଆଜି ନେଲେ ପ୍ରୋବ୍ଲେମ୍ ହେବ। ଆଜି ଘରେ ଭିତରେ ବେଶୀ ପ୍ରୋବ୍ଲେମ୍ ରହିବ। ଯିଏ ବିରୋଧ କରନ୍ତି, ସେ ହିଁ ବହୁତ ଝଗଡ଼ା ଅଶାନ୍ତି ଦେଖାଦେବ। ନେବେନି ଆଜି, ଦେହ ବି ଖରାପ ହେବ। ଖାଦ୍ୟର କଷ୍ଟ ରହିଛି। କୌଣସି ଏକ କଥା ଆପଣ ନା ପିଲାଳିଆମି ଭାବିକି କହିଦେବେ, କିନ୍ତୁ ସାମ୍ନା ବ୍ୟକ୍ତି ତାର ମଜାକ ଉଡ଼େଇବେ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ, ଆପଣଙ୍କର ଦୋଷ ଦୁର୍ବଳତାକୁ ଜାଣି ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ କରିବେ। ଆଜି ବିଲକୁଲ ବି ଇମୋସନାଲ ହେବେ ନାହିଁ, କୌଣସି ଜାଗାରେ ନିଜ କଥା କହିବେ ନାହିଁ। ଆଜି ଖାଦ୍ୟର କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଖାଦ୍ୟର କଷ୍ଟ ରହିଛି। ଫାର୍ଷ୍ଟ ହାଫ୍ରେ ଆପଣ ଯେମିତି କଥା କୁହନ୍ତୁ, ସେକେଣ୍ଡ ହାଫ୍ର କଥାଟା ପ୍ରୋବ୍ଲେମ୍ ହେବ ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଫେସ୍ରେ କିଛି କେଉଁଠି ମାଡ଼ ହେଇଯିବା, ମୁଣ୍ଡଟା କେଉଁଠି ବାଜିଯିବା, ଏମିତି ସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଭାଇ ଭଉଣୀଙ୍କୁ ନେଇ ପାଦରେ ଆଘାତ ଲାଗିପାରେ ବା ପାଦରେ କିଛି ଅସ୍ତ୍ର, ମେଡ଼ିସିନ, ପାଦ ଫୁଲିବା, ପାଦଟା କେଉଁଠି ଝୁଣ୍ଟି ପଡ଼ିବା, ଏସବୁ କିଛି ଗୋଟେ ବିଗିଡ଼ି ଯାଇପାରେ, ପାଦରେ ସମସ୍ୟା ଦେଖାଦେବ। ମନଟା ବହୁତ ବିଚଳିତ ରହିବ, ଖର୍ଚ୍ଚାନ୍ତ ଅଧିକ ରହିବେ, ବହୁତ ଭାବନା ବହୁତ ଆସିବ। କୌଣସି ଏକ ଜିନିଷ ଲସ୍ର ଡର ଆପଣଙ୍କ ଭିତରେ ବହୁତ ରହିବ। ସେକେଣ୍ଡ ହାଫ୍ରେ ସେସବୁ ଡର ହଟିଯିବ, ସେସବୁ ଲସ୍ର ଚିନ୍ତା ଅଟୋମେଟିକ୍ ପଳେଇଯିବ। ତାପରେ ନିଜକୁ ସଜାଡ଼ିବେ, କେମିତି ଭାବରେ ମୁଁ ମୋର ଭଲ କାର୍ଯ୍ୟ କରିବି। ଗୋଟେ ଷ୍ଟୁଡେଣ୍ଟ ଭାବିବ ମୁଁ କେମିତି ଭଲ ମାର୍କ ଆଣିବି, ଜଣେ ବିଜନେସମ୍ୟାନ୍ ଭାବିବେ ମୁଁ କେମିତି ଭଲ ବିଜନେସ୍ କରିବି। ଜଣେ ଯାଇଛନ୍ତି କୌଣସି ନିଜର ସପୋଜ କପଡ଼ା କିଣିବା ପାଇଁ ଯାଇଛନ୍ତି, ସେ ଭାବିବେ କି ମୁଁ କେଉଁ କପଡ଼ା ପିନ୍ଧିଲେ ମୋତେ ଭଲ ଲାଗିବ। ମୋର କହିବାର ଅର୍ଥ ହେଲା, ମାନେ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ସେଇ ଷ୍ଟେଜ୍ରେ କେମିତି ଆଗକୁ ସେମାନେ ବଢ଼ିବେ, ସେଇ ଫିଲ୍ଡରେ ଆଗକୁ ବଢ଼ି କାର୍ଯ୍ୟ କରିବେ। ଯିଏ ଯେଉଁଥିରେ ଅଛନ୍ତି, ଜଣେ ଅଫିସର ଅଛନ୍ତି, ସେ ଭାବିବେ ତାଙ୍କର କାର୍ଯ୍ୟ କେମିତି ବହୁତ ଭଲ ହେବ, ସେଇଭଳି ଭାବରେ ସେ କାର୍ଯ୍ୟ କରିବେ। ଫାର୍ଷ୍ଟ ହାଫ୍ର ଦୁଃଖ ସେକେଣ୍ଡ ହାଫ୍ରେ ରହିବ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ଶାନ୍ତି ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ପଲିଟିସିଆନ୍ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ଅପରଚ୍ୟୁନିଟି ସହିତ କାର୍ଯ୍ୟରେ ସଫଳତା ପାଇବେ, ସମ୍ମାନ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ମାଟିକୁ ଛୁଇଁଲେ ସୁନା ହେବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଲସ୍ର ସମ୍ଭାବନା, ବିବାଦୀୟ ପରିସ୍ଥିତି, କର୍ମକ୍ଷେତ୍ରରେ ବାଧା, କାର୍ଯ୍ୟକୁ ନେଇ କୌଣସି ପ୍ରୋବ୍ଲେମ୍ ହଡଲ୍ସ ଆସିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଦିନ ସାରା କାର୍ଯ୍ୟ କରିବେ। ସିନିୟରଙ୍କ ସହିତ ସମ୍ପର୍କ ଭଲ, ଜୁନିୟରଙ୍କ ସହିତ ସମ୍ପର୍କ ଭଲ, ନିଜକୁ ନିଜେ ଭଲ ସବୁ ଜିନିଷ ମ୍ୟାନେଜ୍ କରିପାରିବେ। ନିଜ ଭିତରେ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ବହୁତ କିଛି ଖୁସି, ବହୁତ କିଛି ସମ୍ମାନ ମିଳିବ, ବହୁତ କିଛି ଭଲ ହେବ, ବହୁତ ପ୍ୟାକ୍ ରହିବ ଆପଣଙ୍କର କାର୍ଯ୍ୟ। ବିଶେଷ ଭାବରେ ଅଫିସର କାଗଜପତ୍ରର ଯେଉଁମାନଙ୍କର ପେନସନ୍ କାର୍ଯ୍ୟ ଥିଲା ସେଟା ହେବ। କିଛି ଡକୁମେଣ୍ଟ ଆପଣଙ୍କର ପୋଷ୍ଟାଲ ଆସିପାରେ, କିଛି ଗୋଟେ ପେନସନ୍ କାର୍ଯ୍ୟ, ଅଫିସର କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ସେକେଣ୍ଡ ହାଫ୍ ପରେ ଆପଣଙ୍କୁ ଉପହାର ମିଳିବ, ଆନନ୍ଦ ଖୁସି ରହିବେ, ଆଉ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ମଜା ଖୁସି ଭିତରେ ଆପଣ ରହିବେ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଇନକମ୍ର ସୋର୍ସ ବାହାରିବ, ବହୁତ ସାରା ପ୍ଲାନିଂ କରିବେ, ସ୍ୱପ୍ନର ଦୁନିଆରେ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଆଜି ଦିଅନ୍ତୁ ନା, ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଦିନ। ଧନୁରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ବହୁତ ସାରା ଖୁସି ଆସିବ, ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଅର୍ଥ ଆସିବ, ବହୁତ ସାରା ଭାଗ୍ୟ ବଦଳିବ, ବହୁତ ସାରା ଖୁସି ମିଳିବ। ସବୁ ଜିନିଷ ଆଜି ବହୁତ ହେବ ଆପଣଙ୍କ ପାଇଁ। ସବୁ ଜିନିଷ ଖାଦ୍ୟ ଦିଆଯିବ, ବିଭିନ୍ନ ପ୍ରକାରର ଖାଦ୍ୟ, ଯେଉଁଟା ଚଏସ୍ ତା ଭିତରେ ଆପଣ ଖାଇବେ। ବହୁତ ବ୍ୟକ୍ତିଙ୍କର ଭଲ ପାଇବା ମିଳିବ ଆପଣଙ୍କୁ। ଯିଏ ବହୁତ ଭଲ ପାଆନ୍ତି ତାଙ୍କ ସହିତ ଆପଣ କନେକ୍ଟ ହେଇଯିବେ, ଯୋଡ଼ି ହେଇଯିବେ। ବହୁତ ସାରା ଅପରଚ୍ୟୁନିଟି ଆସିବ, ତା ଭିତରୁ ଯେଉଁଟା ଚଏସ୍, ଫାଷ୍ଟ ପ୍ରାୟୋରିଟି ଯେଉଁଟା, ତାକୁ ଆପଣ ଫାଷ୍ଟ ପ୍ରାୟୋରିଟିରେ ଫାଷ୍ଟ ନେବେ। ଏଇଭଳି ରହିବ, ମାନେ ଗୋଟେ ଜିନିଷ ନାହିଁ, ବହୁତ ଅନେକ ଜିନିଷ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ସେକେଣ୍ଡ ହାଫ୍ରେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ବହୁତ ସାରା ଆଗାମୀ ଦିନ ପାଇଁ କାର୍ଯ୍ୟ ବ୍ୟସ୍ତ ଭିତରେ ରଖିଦେବେ ନିଜକୁ। ବହୁତ ଲେଟ୍ ହେବ ଶୋଇବା, କାର୍ଯ୍ୟରେ ବିଜି ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଟେନସନ୍ ରହିବ, ଚିନ୍ତା ବଢ଼ିବ। ମାନେ ଆପଣ ଯେଉଁ କହନ୍ତି ନା ବାଘର ଫାଗକୁ ଭୟ, ସେଇଭଳିଆ ଦିନ ଆପଣଙ୍କର। ମାନେ ଆପଣ ମାନେ କାହାକୁ କିଛି କଥା କହି ଭାବିଥିବ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ଆପଣଙ୍କ ଭିତରେ ଡର ଥିବ, ଏଇଟା ହେଇଯିବ କି, ସେଇଟା ହେଇଯିବ କି, ସେଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ଲାଇଫ୍ ପାର୍ଟନରକୁ ନେଇ ଟେନସନ୍, ବିଜନେସକୁ ନେଇ ଟେନସନ୍ ରହିବ। କୌଣସି ଏକ କଥା ଏକ୍ସପୋଜ ହୋଇଯାଇପାରେ ଆପଣଙ୍କର, ଧରା ପଡ଼ିଯାଇପାରନ୍ତି, ବା କୌଣସି ଏକ ଜାଗାରେ ଆପଣ କିଛି କାର୍ଯ୍ୟଟା, ଆପଣ ସପୋଜ ଗୋଟେ ଜାଗାକୁ ଯିବାର ଅଛି, ଆପଣ ଚାହୁଁନାହାନ୍ତି କିଏ ଜାଣୁ, ଆପଣ ଯିବା ପରେ ଜାଣିଦେବେ। ମାନେ ଏଇଭଳି ଭାବରେ ଆଜି ଦିନଟା ରହିବ ଆପଣଙ୍କ ପାଇଁ, ଟେନସନ୍ ରହିବ କିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଦେହ ଭଲ ହେବ, ମନ ଠିକ୍ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ସବୁ ସ୍ମୁଥ୍, ଯଦି ପ୍ରୋବ୍ଲେମ୍ ଥିଲା ଠିକ୍ ହେବ, ଶିକ୍ଷା ଭଲ ରହିବ ଷ୍ଟୁଡେଣ୍ଟମାନଙ୍କର, ଯାତ୍ରା ଶୁଭ ରହିବ। ଫାର୍ଷ୍ଟ ହାଫ୍ଟା କଷ୍ଟ ଅଛି, ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ହେବ, ମାଇଣ୍ଡଟା ପୁରା ଫ୍ରି ଆଡ଼କୁ ଯିବ, ଆପଣ ଟେନସନ୍ ଫ୍ରି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ଭଲ ହେବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟରେ ଗଡ଼ବଡ଼ ଦେଖାଯାଇପାରେ, ଥଣ୍ଡାଜନିତ ସମସ୍ୟା ଏବଂ ଅଧିକ ପ୍ରେସରର କାର୍ଯ୍ୟ, ତା କେମିତି କରିବି, କ'ଣ କରିବି, ଟାଇମ୍ ହେବନି, ଏମିତି ପ୍ରକାରର ଭାବନା ମନ ଭିତରକୁ ଆସିପାରେ। ବିଭିନ୍ନ ପ୍ରକାରର କାର୍ଯ୍ୟ ଭିତରେ ଆପଣ ଛନ୍ଦି ହେଇଯିବେ। ଧୀରେ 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 ମାଇଣ୍ଡ ଟିକେ ଅପସେଟ୍ ରହିବ ଆପଣଙ୍କର, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଟା ଅଧିକ ବିଗିଡ଼ି ଯାଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପାରିବାରିକ କଳହ ଦେଖାଦେଇପାରେ, ଜମି ଭୂମିର ବିବାଦ ଦେଖାଦେଇପାରେ, ଇମୋସନକୁ ନେଇ କୌଣସି ଜାଗାରେ ଆପଣଙ୍କୁ କିଏ ବିଟ୍ରେ କରିଦେଇପାରନ୍ତି, ଆପଣଙ୍କୁ ଧୋକାର ସମ୍ଭାବନା ରହିଛି, କଷ୍ଟ ଦେଇପାରନ୍ତି, ଇମୋସନାଲ ଟର୍ଚର କେହି କରିପାରନ୍ତି ଆପଣଙ୍କୁ। ଧ୍ୟାନ ରଖିବେ, ନିଜର ଭଲ ପାଇବା ଦେଖିବେ, ନିଜର କେୟାର ନେବେ। କାହାର କୌଣସି ପ୍ରକାରର ଇମୋସନାଲ ଯିଏ ଯେମିତି କରନ୍ତୁ ତା ଭିତରକୁ ଯିବେ ନାହିଁ। ଯେଉଁଟା ଠିକ୍ ସେଟା ଠିକ୍। ଆପଣ ଇମୋସନାଲି ହେବେ ନାହିଁ, ଇମୋସନ ଆଡ଼କୁ ଯିବେ ନାହିଁ, ପ୍ରାକ୍ଟିକାଲ ହେବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ସାରା ଦିନ ଟେନସନରେ, ଚିନ୍ତାରେ। କେଉଁ ଚିନ୍ତା ରହିବ? ଲଭ୍ ଲାଇଫ୍ର ଚିନ୍ତା ବହୁତ ଅଧିକ ରହିବ। କୌଣସି ଜାଗାରେ କେହି ବିରୋଧ କରିପାରନ୍ତି ବା କୌଣସି ଜାଗାରେ ଆପଣଙ୍କର ଲଭ୍ ପାର୍ଟନର ସହିତ ମତଭେଦ ଦେଖାଦେବ, ପ୍ରୋବ୍ଲେମ୍ ଦେଖାଦେବ, ସେଟାକୁ ଆଜି ବହୁତ ଭାବିବେ। ପିଲାମାନଙ୍କ ଉପରେ ଆଜି ରାଗିବେ ନାହିଁ, ବୁଝେଇ ବୁଝେଇ କଥା କହିବେ, ନହେଲେ ପିଲାମାନଙ୍କ ସହିତ ବି ପ୍ରୋବ୍ଲେମ୍ ଦେଖାଯିବ। ପବ୍ଲିକ୍ କଣ୍ଟାକ୍ଟ ବା ଆପଣ ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି, ଦେଖି ଚାହିଁ ହାତେ ମାପି ଚାଖଣ୍ଡେ ଚାଲି ଚାରି ଆଙ୍ଗୁଳିରେ ଚାଲିବେ। ପେଟର ରୋଗ ଦେଖାଦେବ, ପେଟର ସମସ୍ୟା, ଏସିଡ଼ିଟି ପ୍ରୋବ୍ଲେମ୍ ହେଲା, ପେଟରେ ଅପରେସନ୍, ପେଟର ରୋଗ, ପେଟକୁ ନେଇ ପ୍ରୋବ୍ଲେମ୍ ଦେଖାଦେବ ଆପଣଙ୍କର।
ବିଭିନ୍ନ ପ୍ରକାରର ଚିନ୍ତା, ଭୟ, ହସ୍ପିଟାଲ ଯିବାର ଭୟ, କାଳେ କ'ଣ ରିପୋର୍ଟ ବାହାରିବ କି, ଅପରେସନ୍ କେମିତି ହେବ, କ'ଣ କେମିତି, ଏସବୁ ସବୁ ପ୍ରକାରର ପିକ୍ଚର ମାଇଣ୍ଡ ଭିତରକୁ ଆସିବ। କିଛି ହଉ କି ନ ହଉ, ନେଗେଟିଭ୍ ଜିନିଷ ଗୁଡ଼ା ମନ ଭିତରକୁ ବହୁତ ଆସିବ। ବହୁତ ଷ୍ଟ୍ରଙ୍ଗ ରହିବେ। ସେକେଣ୍ଡ ହାଫ୍ରେ ଆପଣ ସେଥିରୁ ସବୁ ଫ୍ରି ହେଇଯିବେ। ସୂର୍ଯ୍ୟାସ୍ତ ପରେ ଧୀରେ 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 ମନ ବୁଝିବ ଏବଂ ତା ଭିତରୁ ଆପଣ ବାହାରିବେ। ବିଜନେସ୍ ପାର୍ଟ ଭଲ ରହିବ। ଲଭ୍ ଲାଇଫ୍ଟା କଣ୍ଟ୍ରୋଲକୁ ଆସିଯିବ। ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ଆସିଯିବ, ଠିକ୍ ହେଇଯିବ। ପିଲାମାନଙ୍କର ପାଇଁ ଯେଉଁ ଚିନ୍ତା ଥିଲା ସେଇଟା ବି ଠିକ୍ ହେବ। ପେଟର ପ୍ରୋବ୍ଲେମ୍, ଯଦି ପେଟର ପ୍ରୋବ୍ଲେମ୍ ଥିଲା, ପେଟ ପ୍ରୋବ୍ଲେମ୍ ଠିକ୍ ହେବ। ଧୀରେ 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 ସୂର୍ଯ୍ୟାସ୍ତ ପରେ ସବୁ ଜିନିଷ ସ୍ମୁଥ୍ ଆଡ଼କୁ ଧୀରେ ଧୀରେ। ଏମିତି ନାହିଁ କି ଏମିତି ଆମେ କଏନ୍ଟା ପକେଇଦେବା, ଏବେ ଏଇଟା ସେବେ ସେଇଟା, ସେମିତି ନାହିଁ। ଧୀରେ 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 ବଦଳିବ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।